ସମସ୍ତଙ୍କୁ ଭିତରକୁ ନେଇଯାଅ।
ଏଇ, ତୁ ସେଠି କ'ଣ କରୁଛୁ? ବାହାରକୁ ଆସ। ଏଇ, କବାଟ ବନ୍ଦ କର, ତାଲା ଲଗା।
ପ୍ରଥମରୁ ଝାମେଲା ତୋର ପାଇଁ ହେଇଛି, ଆଉ ତୁ ଆମ ସହିତ ନାଟକ କରୁଛୁ। ମୂଳରେ ତୁ ବାବୁକୁ ହେଲ୍ପ କରୁଛୁ, ଆଉ ତାପରେ ଖାଲିଟାରେ ଆମ ଉପରେ ଚିଲଉଛୁ। ଏସବୁ ତୁ କାହିଁକି ମତେ ଜଣେଇନୁ? ଆମ ସାଙ୍ଗରେ କାହିଁକି ଏମିତି କଲୁ କହ?
ଆରେ କଣ କହିବି ତମମାନଙ୍କୁ?
ମୁଣ୍ଡ ଥଣ୍ଡା ରଖ ଭାଇ।
ତିନିଟା ମାଡ଼ ପଡ଼ିଲା, ତିନିଟା ଗାଁର ନାଁ କହିଦେଲ। ଆଉ ଟିକେ ମାରିଥିଲେ ସବୁ କଥା କହିଦେଇଥାନ୍ତ। ଦମ ତ ନାହିଁ, ବେଶୀ ଗପୁଛୁ କଣ ପାଇଁ?
ସେ ଝିଅଟାର ମା ତୋ ଆଗରେ କେତେ ରିକ୍ୱେଷ୍ଟ କଲେ, ତାଙ୍କର କୌଣସି ମୂଲ୍ୟ ନାହିଁ ତୋ ପାଖରେ?
କୌଣସି ମୂଲ୍ୟ ନାହିଁ। ଶୁଣ, ତାର ବାପା ମାଙ୍କର କନ୍ଦାକଟାର କୌଣସି ମୂଲ୍ୟ ନାହିଁ ମୋ ପାଖରେ। ମୁଁ କେବଳ ବାବୁ ଆଉ ଶୁଭଲକ୍ଷ୍ମୀକୁ ହାପି ଦେଖିବାକୁ ଚାହେଁ, ଆଉ କିଛି ନୁହେଁ।
ଠିକ ଅଛି, ମାନୁଛି ଆମେ ତୋ ଭଳିଆ ମହାନ ନୁହଁ, ହେଲେ ତୁ ଜାଣିଛୁ ଆମେ କେତେ କଷ୍ଟ ଭିତରେ ଅଛୁ, ତଥାପି ତୁ ସେମାନଙ୍କୁ ସାହାଯ୍ୟ କାହିଁ କଲୁ?
ଏଇ, ସିଏ ମୋର ବନ୍ଧୁ, ତାକୁ ପଚାରିବାର କୌଣସି ଆବଶ୍ୟକତା ନାହିଁ। ତା ପାଇଁ ମୁଁ ଜୀବନ ବି ଦେଇପାରେ।
ଆରେ ମାନୁଛି ତୁ ବହୁତ ମହାନ ବ୍ୟକ୍ତି, ସାଙ୍ଗମାନଙ୍କ ପାଇଁ ଜୀବନ ଦେଇପାରିବୁ। ତାକୁ ତ ବଞ୍ଚେଇ ଦେଲୁ, ହେଲେ ଦ୍ୱିତୀୟ ଥର ଆମ ଜୀବନ ନେବାକୁ କାହିଁକି ଏଠିକି ଆସିଛୁ?
ଆମ ପ୍ରାଣ ନେବାକୁ କାହିଁ ଚେଷ୍ଟା କରୁଛୁ? ତୁ ଯଦି ସତ ସାଙ୍ଗ, ତାହେଲେ ଆମ ପାଇଁ କାହିଁ ପ୍ରାଣ ଦେଇଦଉନୁ?
ତୋ ଭଳିଆ ସ୍ୱାର୍ଥପର ମୁଁ ଜୀବନରେ କେବେ ଦେଖିନି।
ତତେ ଲାଗୁଛି ମୁଁ ସ୍ୱାର୍ଥପର? ହଁ, ତୋ ପାଖରେ ତୋର ଜୀବନ ବଡ଼, ଆଉ ସେ ନୀଳକଣ୍ଠ ପାଖରେ ତାର ମାନ ସମ୍ମାନ, ଆଉ ସେ ଝରକା ପାଖରେ ଠିଆ ହେଉଥିବା ଝିଅଟା, ହଁ, ତାର ତ କିଛି ବି ଯାଏ ଆସେ ନାହିଁ। ସେ କେବଳ ନିଜର ଜୀବନ ବଞ୍ଚାଇବା ପାଇଁ ଚାହେଁ। ତାର ଦିଦିର କଣ ହେଲା ତାର କିଛି ଯାଏ ଆସେ ନାହିଁ। ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ ସେମାନଙ୍କର ଭଲ ପାଇବା ଆଉ ସେମାନଙ୍କର ଖୁସି।
ଆରେ ଇଏ ତ ସେଇ ଝିଅ, ଲୁଚିକି ସବୁ ଆମ କଥା ଶୁଣି ଦେଇଛି। ଚାଲ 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 ଚାଲ।
ଚାଲ।
କୁଆଡେ ଚାଲିଗଲା?
ହଁ, ଆରେ ସେ ଝିଅଟା ସବୁ କିଛି ଶୁଣି ଦେଇଛି।
ଜାଣିପାରୁନି ଏବେ କଣ କରିବି।
ତମର ତ ବହୁତ ସାହସ, ଏତେ ସମୟ ଯାଇ ତମେ ତ ସେଠି ରହିଗଲ।
ସେ ବି କିଛି ସାଧାରଣ ପିଲା ନୁହଁ। ଏତେ ଦିନ ଧରି ଦିଦି ଆଉ ଜିଜୁଙ୍କୁ ଏତେ ବିପଦରୁ ସେ ହିଁ ସାହାଯ୍ୟ କରିଛି, ଏସବୁ ବିପଦରୁ ସେ ହିଁ ମୁକ୍ତ କରେଇଛି।
ଏବେ ତମେ କଣ କରିବ?
ମୁଁ କିଛି କରିବିନି। ଏସବୁ ଝାମେଲାରୁ ଦୂରେଇ ଯିବା ହିଁ ତାଙ୍କ ପାଇଁ ସବୁଠୁ ଭଲ ହବ।
କହ ସେ ପିଲା କିଏ? କହ ସେ ପିଲା କିଏ?
ମୁଁ ଜାଣିନି, ମତେ ଛାଡ଼, ମତେ ଛାଡ଼ ପ୍ଲିଜ।
ଏ ରବି, ସେମାନଙ୍କୁ ଲାଇନ କରି ଛିଡା କର।
ପ୍ଲିଜ। ମୁଁ କିଛି ବି ଜାଣିନି, ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ।
ଜାଣିନୁ? କହ। କହ ସେ କିଏ?
ନାଇଁ, ମତେ ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ।
ଏଇ, ସତ କହ, ଇଏ?
ଏମାନଙ୍କ ଭିତରୁ କେହି ନୁହଁ। ହଁ, ମତେ ଛାଡ଼ିଦିଅ, ମୁଁ ଜାଣିନି, ପ୍ଲିଜ ଛାଡ଼ିଦିଅ।
ଏ, ତୋ ବାପାକୁ ଦେଖ, ସେ ତତେ ଛୋଟ ବେଳୁ ବଡ କରିଛନ୍ତି। ତୁ କଣ ଚାହୁଁଛୁ ତୋ ବାପାଙ୍କ ମୁଣ୍ଡ ଗାଁ ଲୋକଙ୍କ ଆଗରେ ମୁଣ୍ଡ ତଳକୁ ହେଇଯାଉ? ଏ କହ, ଏମାନଙ୍କ ଭିତରୁ କିଏ?
ଯିଏ ବି ତାକୁ ଯିବାରେ ସାହାଯ୍ୟ କରିଛି ତାକୁ ଏଠି ମାରି ପୋତି ଦେବି।
ଦେଖ, ଏଇ ପିଲା କି ସେ?
ଇଏ ସେ ପିଲା ନା କଣ? ଇଏ ନାହିଁ ତାହେଲେ ଇଏ?
ଭାଇ, ଭାଇ, ମୁଁ ନୁହଁ ଭାଇ।
ଦେଖ, ଏଇ ପିଲା କି? ଆରେ କହ।
ଆରେ କହ, ଇଏ ଥିଲା ନା କଣ?
ମତେ କିଛି
କହ
ଦେଖ, ସତ ସତ କହ।
ମତେ
ଇଏ?
ଏଥର କହ।
ଇଏ ଥିଲା ନା କଣ?
କହ।
ଚାଲ କହ, ଇଏ ଥିଲା?
ନାଇଁ, ମୁଁ କିଛି କରିନି।
କହ, ଏଇ ପିଲା।
ମୁଁ କିଛି କରିନି।
ଏଇ ପିଲା କି କହ।
କହ, ଇଏ ଥିଲା କି?
ମତେ ଛାଡ଼ିଦିଅ।
କହ, ଏଇ ପିଲା ଯଦି କହ।
ଆରେ ଚୁପ୍ କର, ଚାଲ। ଦେଖ, ଭଲରେ ଦେଖ, ଇଏ ଥିଲା ନା କଣ? କହ, ଇଏ ସାହାଯ୍ୟ କରିଥିଲା ନା କଣ?
5 ଦିନ ଧରି ମୁଁ ନ ଖାଇକି ନ ପିଇକି ବୁଲୁଛି, ତୋର କିଛି ଫରକ ପଡୁନି? ଦେଖ।
କହ, ଜଲ୍ଦି କହ ତୁ।
କହ।
ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିନି କହୁଛି ନା।
ଏ କହ।
କହ ମୀନା, ଜଲ୍ଦି କହ।
ସତ ସତ କହ।
ଚାଲ ଯା ଏଇଠୁ।
ଆରେ ଏବେ ତ ଦେଖି କହ, ଏଇ ପିଲା କି ନାଇଁ କହ ମତେ।
ଆଙ୍କୁ ଏବେ କିଏ ବୁଝେଇବ? ମ୍ୟାଡାମ ସେଠି ଲୁଚିଥିଲେ।
ଚାଲ ଭିତରକୁ ଚାଲ, ଦେଖ, ଚାଲ।
ଆରେ ମତେ ଛାଡ଼।
କରିନି। ମୁଁ କିଛି ଜାଣିନି, ଛାଡ଼।
ଦେଖ ସାମ୍ନାରେ ଏଇ ପିଲା ତ ସେ। ଆରେ ଦେଖ, ଦେଖି କହ ମତେ, ଏଇ ପିଲା କି ନାହିଁ? ଦେଇଏ କି ସେ? ଆଖି ଖୋଲିକି ଦେଖ।
ଇଏ ଥିଲା ନା? କହ ମୀନା।
ଇଏ କି ଦେଖ।
କହ ମୀନା।
ମତେ ସତ ସତ କହ।
ଆଗରୁ ହିଁ କହିଦେଇଥାନ୍ତା, ଏତେ ନାଟକ କାହିଁ କରୁଥିଲା?
ଏତେ ଚାଲାକ ହବାକୁ ଚେଷ୍ଟା କରନା। କହ ତାଙ୍କୁ କୋଉଠି ଲୁଚେଇକି ରଖିଛୁ। ତତେ ମୁଁ ଜୀବନରୁ ମାରିଦେବି। ତୋ ମୁହଁରୁ ମୁଁ କଥା ବାହାର କରିକି ରହିବି। ଯଦି ସେଥିପାଇଁ ତୋ ଜୀବନ ନେବାକୁ ପଡିବ ତାହେଲେ ବି ମୁଁ ପଛେଇବିନି।
ଜଲ୍ଦି ସବୁ କହ, ନହେଲେ ଆଜି ମରିବୁ ତୁ।
ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ମୁଁ କିଛି ବି କହିବିନି। ସେମାନେ ନିଜର ଭଲ ପାଇବା ତମ ପାଖରୁ ବଞ୍ଚିବା ପାଇଁ ପଳେଇଛନ୍ତି। କି ଭୁଲ କରିଛନ୍ତି ସେମାନେ?
ଏଇ ସବୁ ଭାଷଣ ତ ନିଜ ପାଖରେ ରଖ।
ଭାଷଣ ନୁହେଁ, ସତ କଥା। ଆପଣ ତାଙ୍କୁ ଖୋଜିବା ବନ୍ଦ କରିଦିଅନ୍ତୁ। ସେମାନେ ଦି ଜଣ ବହୁତ ଖୁସିରେ ଅଛନ୍ତି।
ମୋ ଖୁସି କୁଆଡେ ଯିବ? ଯାହା ବି ହେଲେ ସେମାନେ ମୋର ଦରକାର।
ସେମାନଙ୍କୁ ଜମାରୁ ପାଇବେନି, ଯାହା ଇଚ୍ଛା ସେୟା କରିଦିଅନ୍ତୁ।
ଆମେ ତତେ ନିଜ ଘର ଭଳିଆ।
ନିଜର ବନ୍ଧୁ ପାଇଁ ମୁଁ ଜୀବନ ବି ଦେଇପାରେ।
ଏବେ ଦେଖ ସେ ବନ୍ଧୁଙ୍କ ପାଇଁ ତୋ ଜୀବନ କେମିତି ଛଟପଟ ହଉଛି।
ମୁଁ ଜାଣିନି ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ଜାଣିନି କିଛି ସାର୍।
ବହୁତ ଫଟଫଟ ହଉଛୁ ନାଇଁ?
ସେମାନେ ଭୁବନେଶ୍ୱରରେ ଅଛନ୍ତି।
କୋଉଠି କୋଉଠି ସେ କହ ମତେ କୋଉଠି?
ମୁଁ ସେମାନଙ୍କୁ ବସ୍ରେ ବସେଇ ଦେଇଛି। ସେମାନେ କୋଉଠି ଅଛନ୍ତି ମୁଁ ଜାଣିନି।
ତୁ ସତ କହୁଛୁ ତ?
ଏଇଟା ହିଁ ସତ, ତୁମେ ମାନ କି ନ ମାନ ମୁଁ ଜାଣିନି।
ତମେ ଆଖିରେ ଆଖି ମିଶେଇ ଦେଖୁଥିଲ, କିଛି ହେଇନି ତ? ତା ଭିତରେ ଆଉ କ'ଣ ପାର୍ଥକ୍ୟ ଥିବ? ଆଖିଟା ତ ବହୁତ ସୁନ୍ଦର, ସେ ଦେଖିକି ରହିଯାଇଥିବ। ନାକଟା ତ ଏତେ ଲମ୍ବା ଯେ ନିଶ୍ୱାସ ରହିଯାଇଥିବ। କାନଟା ହାତୀ ଭଳିଆ, ସବୁ ଶୁଣିପାରୁଥିବ। ଭଲ ହେଇଛି ସେଠୁ ବିଦାୟ ନେଇଛି।
ଆରେ ଏସବୁ ଛାଡ଼ ଭାଇ, ଗୋଟେ ଅଚିହ୍ନା ପିଲା ପାଇଁ ତୁ କାହିଁକି ଏତେ ସବୁ କରୁଛୁ?
ସେ ଅଚିହ୍ନା ନୁହେଁ,
ଆପଣ ଜାଣିଛନ୍ତି ସେ କିଏ ସାର୍?
ଯିଏ ଏତେ ଦିନ ପର୍ଯ୍ୟନ୍ତ ଏଇ ଝରକା ପାଖରେ ଆସି ଠିଆ ହେଉଥିଲା, ସେଇ ମୀନା, ନୀଳକଣ୍ଠର ସାନ ଝିଅ।
ହେଇ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? କଣ କହୁଛୁ ତୁ?
ଆରେ ପୁରା ଗାଁରେ ଗୋଟେ ଝିଅ ପାଇଲୁ କି ରେ?
ଆରେ ଚୁପ୍ କର। ଇଏ ଝିଅଟାକୁ ଭଲ ପାଏ ସେଇଟା ଯଥେଷ୍ଟ ନୁହେଁ, ସେ ଝିଅ ବି ୟାକୁ ଭଲ ପାଇବା ଦରକାର। ସିଏ ତ ଡରି ଯାଇଛି। ଦେଖ, ତୁ ଯେମିତି ଭାବୁଛୁ ସେମିତି ହବନି।
ସବୁ କିଛି ବୁଝେଇ ଦେଇଛୁ।
ଏଇ ଦେଖ, ଆମେ ଏବେ ହାଇଦ୍ରାବାଦ ଯାଉଛୁ, ଆଉ ଏଠି ଏ ନାଟକ କରୁଛି। ଚାଲ ଚାଲ ଯିବା। ତୁ ପାଗଳାମି ଛାଡ଼, ଏବେ ଚାଲ ଏଠୁ।